ବଦଳିନି ତାଲିବାନୀଙ୍କ ଚିନ୍ତାଧାରା। 2000 ମସିହାରେ ତାଲିବାନୀଙ୍କର ଚିନ୍ତାଧାରା ଯେମିତି ଥିଲା, ଏବେ ସେମିତି ରହିଛି। ସେତେବେଳର ତାଲିବାନୀ ଆଉ ଏବେକାର ତାଲିବାନୀଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ହୋଇଥିବାର ତାଲିବାନ ମାନେ ସଫେଇ ଦେଇ ଆସୁଥିଲେ, ଦାବି କରି ଆସୁଥିଲେ। ଏବେ ସାମ୍ନାକୁ ଆସୁଛି ସେମାନଙ୍କର ମଧ୍ୟଯୁଗୀୟ ଚିନ୍ତାଧାରାର ଗୋଟିଏ ପରେ ଗୋଟିଏ କାହାଣୀ। ପୂର୍ବରୁ ସରିଆ ଆଇନ ଅନୁସାରେ ଚଳିବା ପାଇଁ ଆଫଗାନୀ ମହିଳାମାନଙ୍କ ଉପରେ ବିଭିନ୍ନ କଟକଣା ଲାଗୁ କରିବା ପରେ ଏବେ ଆଇପିଏଲ୍ର ପ୍ରସାରଣ ଉପରେ କଟକଣା ଲଗାଇଛି ତାଲିବାନୀ ସରକାର। ଅର୍ଥାତ୍ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ କୌଣସି ମ୍ୟାଚ୍ ଆଫଗାନିସ୍ତାନରେ ସିଧାସଳଖ ପ୍ରସାରିତ ହୋଇପାରିବ ନାହିଁ। ଆଇପିଏଲ୍ ମ୍ୟାଚ୍ରେ ଖେଳୁଥିବା ଟିମ୍କୁ ଉତ୍ସାହିତ କରିବା ପାଇଁ ଚିୟର ଗର୍ଲ ନାଚିବାର ପରମ୍ପରା ରହିଛି। ମ୍ୟାଚ୍ ଚାଲିଥିଲା ବେଳେ ଯେତେବେଳେ ଛକା ଚୌକା ହୁଏ କିମ୍ବା ୱିକେଟ୍ ପଡ଼େ, ସେହି ସମୟରେ ଖେଳାଳିମାନଙ୍କୁ ଉତ୍ସାହିତ କରିଥାନ୍ତି ଚିୟର ଗର୍ଲ। କିନ୍ତୁ ଏହା ସାରିଆ ଆଇନ ବିରୋଧ କରୁଛି ବୋଲି ତାଲିବାନ ମାନେ କହୁଛନ୍ତି। ସେହିପରି ଷ୍ଟାଡିୟମରେ ମହିଳାମାନେ ମୁକ୍ତ ଭାବରେ ଆତଯାତ କରୁଥିବାରୁ ଏହା ସରିଆ ଆଇନକୁ ବିରୋଧ କରୁଛି। ମହିଳାମାନେ ଯେତେବେଳେ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖୁଛନ୍ତି, ତାଲିବାନମାନଙ୍କ ପାଇଁ ଏହା ଇସଲାମ ଧର୍ମର ବିରୋଧୀ। ଆଉ ପ୍ରସାରଣ ଉପରେ, ଟେଲିଭିଜନରେ ଏହାର ପ୍ରସାରଣ ଉପରେ ତାଲିବାନୀମାନେ କଟକଣା ଲଗାଇଛନ୍ତି, ଯାହାକି ତାଲିବାନୀଙ୍କର ମାନସିକତାକୁ ଦର୍ଶାଉଛି। ଆଫଗାନିସ୍ତାନର ଆଉ ଏକ ଚର୍ଚ୍ଚିତ ଖବର ଆ ଭିତରେ ଆସିବାରେ ଲାଗିଛି। ତାଲିବାନୀଙ୍କ ମଧ୍ୟରେ କ୍ଷମତା କନ୍ଦଳ ଏବେ ଚରମ ସ୍ଥିତିରେ ପହଞ୍ଚିଛି। ତାଲିବାନର ଏକ ନମ୍ବର ନେତା ହୈବତୁଲ୍ଲା ଅଖୁନଜାଦାଙ୍କୁ ହତ୍ୟା କରାଯାଇଥିବାର ଖବର ଆସୁଛି। ଅଖୁନଜାଦା ଏବେ କେଉଁଠି ଅଛନ୍ତି, ସେ ମୃତ ନା ଜୀବିତ, ଏହାକୁ ନେଇ ସନ୍ଦେହ ଦେଖାଦେଇଛି। ଏହି ସରକାରର ଉପ ପ୍ରଧାନମନ୍ତ୍ରୀ ମୁଲ୍ଲା ବରାଦରଙ୍କୁ ତାଲିବାନ ବନ୍ଦୀ କରି ରଖିଥିବାର ଚର୍ଚ୍ଚା ହେଉଛି। କ୍ଷମତା ଲଢ଼େଇ ଭିତରେ ପାକିସ୍ତାନ ଫାଇଦା ଉଠାଇବା ପାଇଁ ଚାହୁଁଛି। ତାଲିବାନର ଅଂଶୀଦାର ହକ୍କାନି ଗୋଷ୍ଠୀକୁ ଅର୍ଥ, ତାଲିମ ଆଉ ଅସ୍ତ୍ରଶସ୍ତ୍ର ଯୋଗାଇ ଆଫଗାନିସ୍ତାନରେ ଛାୟା ସରକାର ଚଳାଇବା ପାଇଁ ଚାହୁଁଛି ପାକିସ୍ତାନ। କାବୁଲ ସରକାରକୁ ହାତ କଣ୍ଢେଇ କରିବା ପାଇଁ କାମ ଆରମ୍ଭ କରିଦେଇଛି ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ। ଆଫଗାନିସ୍ତାନରେ ଶକ୍ତିଶାଳୀ ହେଉଥିବା ହକ୍କାନି ଗୋଷ୍ଠୀ ପାକିସ୍ତାନର ଗୋଡ଼ାଣିଆ ହୋଇଥିବାରୁ ସମଗ୍ର ଆଫଗାନିସ୍ତାନର ଶାସନ ପାକିସ୍ତାନ ହାତକୁ ଚାଲିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଆଉ ତାଲିବାନୀ ପ୍ରଶାସନ ପାକିସ୍ତାନ ସହଯୋଗରେ ଏବେ ଆଇପିଏଲ୍କୁ ବ୍ୟାନ୍ କରିଛି। ମହିଳାଙ୍କ ଉପରେ କଟକଣା ଅଧିକରୁ ଅଧିକ ଜାହିର କରୁଛି, ଅଧିକରୁ ଅଧିକ କଟକଣା ଜାରି କରୁଛି। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ତୁଲିପ ସୁମନ। ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଇ ଆଇପିଏଲ୍କୁ ବ୍ୟାନ୍ କରିବା ପଛରେ କ'ଣ ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଇସଲାମ ଧର୍ମରେ ଏହା କୁହାଯାଇଛି ଯେ ମହିଳାମାନେ ଷ୍ଟାଡିୟମରେ ବସି କ୍ରିକେଟ ଦେଖିପାରିବେ ନାହିଁ, ଚିୟର ଗାର୍ଲ ହେଉଛି ଇସଲାମ ଧର୍ମର ବିରୋଧୀ? ଏହା ପଛରେ ଆପଣ ଭାବୁଛନ୍ତି କି ଯେ କୁହାଯାଉଥିଲା 2000 ମସିହାରେ ଯେଉଁ ତାଲିବାନ ଥିଲା, ଆଜିର ଦିନରେ ଯେଉଁ ତାଲିବାନ ଅଛି, ସେମାନଙ୍କର ବିଚାରରେ ପରିବର୍ତ୍ତନ ଆସିଛି, ତ ଏଇଭଳି ଏକ ନିଷ୍ପତ୍ତି କାହିଁକି ଆସିଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଭଳିଆ ନିଷ୍ପତ୍ତି ଏଥିପାଇଁ ଆସିଲା କାହିଁକି ନା ସେମାନେ ଟିକେ ହେଲେ ବି ଚେଞ୍ଜ ହେଇନାହାନ୍ତି। କିଛି ପରିବର୍ତ୍ତନ ସେମାନଙ୍କର ଯୋଉ ଆଟିଟ୍ୟୁଡ ଅଛି ମହିଳାଙ୍କ ପ୍ରତି, ତା ଉପରେ କିଛି ବି ପରିବର୍ତ୍ତନ ଆସିନି। ଯୋଉ ତାଲିବାନ 1.0 ଥିଲା, ସେଥିରେ ସେମାନେ କମ୍ପ୍ଲିଟ ବ୍ୟାନ୍ କରିଥିଲେ ସ୍ପୋର୍ଟସକୁ, ମାନେ ଖେଳକୁ ମହିଳାମାନେ କିଛି ଖେଳି ପାରିବେନି ବୋଲି କମ୍ପ୍ଲିଟଲି ବ୍ୟାନ୍ କରିଥିଲେ। ପୂର୍ଣ୍ଣ ରୂପରେ ତାକୁ ବନ୍ଦ କରାହେଇଥିଲା ଏବଂ ସେମାନେ ପାଠ ପଢି ପାରିବେନି ବୋଲି କହିଥିଲେ। ଏବେ ସେଟା ଆମେ ଦେଖୁଛୁ କି ସେମାନେ ଆଉ ଥରେ ସେମିତି କରୁଛନ୍ତି କି ମହିଳାମାନେ ସେକେଣ୍ଡାରୀ ସ୍କୁଲକୁ ଯାଇପାରିବେନି। ତାଙ୍କର ଯୋଉ ରିସେଣ୍ଟଲି ଗୋଟେ ତାଙ୍କର ଆସିଥିଲା କି ପୁରୁଷମାନେ ଯିବେ ସ୍କୁଲକୁ ଏବଂ ମହିଳା ଯୋଉ ପୁରୁଷ ଟିଚର୍ସ ମାନେ, ମାନେ ଶିକ୍ଷକ ମାନେ ଯିବେ ସ୍କୁଲକୁ ପଢେଇବା ପାଇଁ, କିନ୍ତୁ ମହିଳାମାନେ ଯିବାର କିଛି ସେମାନେ ଦେଇନଥିଲେ। ଏହାର ଗୋଟେ ବହୁତ ବଡ କାରଣ ହେଲା କି
ମ୍ୟାଡାମ, ଜଣେ ଆଇନ ବିଶେଷଜ୍ଞ ହିସାବରେ ଆପଣ ଏ ସାରିଆ ଲକୁ ପଢିଥିବେ, ତ ଏ ସାରିଆ ଲରେ କ'ଣ ଏକ୍ଜାକ୍ଟଲି ଏଇଆ ଲେଖା ହେଇଛି କି?
ନାଇଁ, ଦେଖନ୍ତୁ, ଏମିତି କିଛି ସାରିଆ ଲରେ ଏମିତି ଲେଖା ହେଇନି କି ମହିଳାମାନେ ଏଇଟା କରିପାରିବେନି, ସେଟା କରିପାରିବେନି, ଏମିତି ଟାଇପର ନଥାଏ। ତାଙ୍କର ଗୋଟିଏ ବ୍ରଡ ଗାଇଡଲାଇନ ଦିଆଯାଇଥାଏ କି ମାନେ ଗୋଟେ ଏଇ ଭିତରେ ରହିକି ତମେ କରିବ, ତମର ଯୋଉ ଆଚରଣ ବ୍ୟବହାର ଥିବ ସେଟା ଗୋଟେ ପ୍ରକାର ହବା କଥା, ଯୋଉଟା କି ଯୋଉ ପ୍ରକାର ସରିଆରେ ଅଛି, ଯୋଉଟା ଆମକୁ କୁହା ହେଇଛି ସେଇ ହିସାବରେ କରିବୁ, ଏମିତି ତାଙ୍କର ଥାଏ। ତାଲିବାନ ଯୋଉଟା ଇଣ୍ଟରପ୍ରିଟେସନ କରୁଛି, ଯୋଉଟା ସେ ତାକୁ ବାହାର କରୁଛି ତାର ମିନିଂ, ତାର ଅର୍ଥ ବାହାର କରୁଛି। ସେଇଟା ହିସାବରେ ସେମାନେ କହୁଛନ୍ତି କି ମହିଳାମାନେ ଏଇଟା କରିପାରିବେନି, ମହିଳାମାନେ ସେଇଟା କରିପାରିବେନି। ସେମାନେ ସେଇଥିପାଇଁ କହୁଛନ୍ତି କାହିଁକି ନା ତାଙ୍କର ଚିନ୍ତାଧାରା ହଉଛି ଦେଓବନ୍ଦୀ ପନ୍ଥରୁ ଆସୁଛି। ସେ ଦେଓବନ୍ଦୀ ପନ୍ଥରୁ ଯୋଉ ଉଠିକି ଯାଇଛନ୍ତି ସେମାନେ, ସେଥିରେ ତାଙ୍କର ବହୁତ ଲିଟରାଲି ସେଟାକୁ ସେମାନେ ଇଣ୍ଟରପ୍ରେଟ କରନ୍ତି, ମାନେ
ତ ସାରିଆ ଲ କଣ ଲିଖିତ ଆକାରରେ ରହିଛି ନା ଅଲିଖିତ ନିୟମ?
ଦେଖନ୍ତୁ, ସେଟା ହଉଛି ଗୋଟେ ଏମାଲଗମେସନ, ମାନେ ଯୋଉଟା ତାଙ୍କର କୁରାନ ଅଛି, ତା ସହିତ ହାଦିଥ ଆଉ କିଆଜ ଆଉ ତାଙ୍କର ତାକୁ ସେଟା ହଉଛି କମେଣ୍ଟ୍ରିଜ, ମାନେ ସେଟା ଡିସ୍କସନ ହୋଇଥାଏ ତାଙ୍କର ଯୋଉଟା ଲେଖା ହେଇଛି ତା ଉପରେ। ତ ସେଇଟା ମାନେ ମିଶିକି ସେମାନଙ୍କର ଥାଏ। ସେଟା ଗୋଟେ collection, amalgamation of all of this. ତ ସେଥିରେ ସେମାନଙ୍କର କଣ ହୁଏ ନା, ଆମର ଯେମିତି ଅଛି କି ଆମେ ଗୋଟିଏ ପ୍ରକାରର ବିଭିନ୍ନ ପ୍ରକାରର ଜିନିଷକୁ ନେଇକି ଆମେ ଗୋଟେ କହିବା କି ଆମର ସଂସ୍କୃତି ଏଟା, ସେମାନେ ବି ସେମିତି ବିଭିନ୍ନ ପ୍ରକାର ଜିନିଷକୁ ନେଇ କହୁଛନ୍ତି। କିନ୍ତୁ
ବହୁତ ଧନ୍ୟବାଦ ମ୍ୟାଡାମ, ଆମର ସମୟ ସରିଯାଇଛି। ଏ ସମ୍ପର୍କରେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଯେ ପୃଥିବୀରେ ଅନେକ ଇସଲାମ ଦେଶ ଅଛି, କିନ୍ତୁ କିଏ ନିୟମକୁ କେମିତି ବ୍ୟାଖ୍ୟା କରୁଛି, ଆଉ ଏ ହେଉଛି ତାଲିବାନଙ୍କର ସାରିଆ ନିୟମର ବ୍ୟାଖ୍ୟା।